ଖାଇରେ ଡାଲ ଖାଇରେ ବରଷକେ ଥରେ ଆଇଛେ ନୂଆ ନୂଆଁଖାଇ ସାଙ୍ଗେ ଭାବ ପିରତି ମିଳନ ହେବା ଯେ ସମର ଭାଇ ବହେନ ମିଲି ନ ଖାଇ ଦେମା ତ ନାଚି କାଁ ଡାଲ ଖାଇରେ ଗିନ୍ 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 ଯା ଯା ଗିନ୍। ସବକୁ ଜୁହାର କର୍ମି। ଆସୁନ୍, ଫେର୍ ଥରେ ଆଇଛେ ନୂଆଁଖାଇ, ଫେର୍ ଭାଇଚାରା ମିଲିମିଶି କରି ସବ୍ ଏକ ହେଇକରି ଗାଁ ମା ସମସ୍ତେ ଏକ ହେଇକରି ନୂଆ ଖାଇମା। ସମସ୍ତଙ୍କୁ ଆତୁରିଆ ଫେର୍ ଘାଏ ନୂଆଁଖାଇ ଜୁହାର କରୁଛେଁ।
ଐତିହାସିକ ଐତିହ୍ୟର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ କଳା, ସାହିତ୍ୟ, ସଂସ୍କୃତି, ପ୍ରଥା ପରମ୍ପରା ନେଇ ଆଜି ବି ଘରେ ଘରେ ମହା ଆଡ଼ମ୍ବର ସହକାରେ ପାଳନ ହେଉଛି। ଏ ପର୍ବ ଆନ୍ତରିକତା ସହ ଭାଇଚାରାର ବାର୍ତ୍ତା ଦେଇଥାଏ, ଯାହା ଥାଏ ପଶ୍ଚିମ ଓଡ଼ିଶା ପାଇଁ ଏକ ନିଆରା। ତେବେ ଆମ ସହିତ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ଏହି ପର୍ବକୁ ସେମାନେ କେଉଁଭଳି ଭାବରେ ପାଳନ କରିଥାନ୍ତି ଏବଂ ପୂର୍ବରୁ କେମିତି ଥିଲା ଏହି ଗଣପର୍ବ ନୂଆଁଖାଇ ଏବଂ ଏ ଚଳିତ ବର୍ଷ ଯେଉଁ ପାଳନ ହେଉଛି ତାକୁ ଏମାନେ କେମିତି ହିସାବରେ ଦେଖୁଛନ୍ତି। ବାବା, ତୁମ ନାଁ ଟିକେ କୁହ ତ।
ରବିପୁର, ରବିପୁର।
ଏଇଟା ଦେଖ, ରବିପୁର। କେନ୍ ଗାଁ?
କନପାଲି।
କେତେ ବର୍ଷ ହେଲାଣି ତୁମକୁ?
72।
ଏଥର ନୂଆଁଖାଇ କେନ୍ତା ଖାଇବ?
ନୂଆଁଖାଇ ଆଗ ଯେନ୍ତା ଖାଉଥିଲୁ ସେନ୍ତା ଖାଇମା। ଆର୍ ଆଗ ଯେନ୍ତା ଉସତ ଆନନ୍ଦ ଯେନ୍ ହଉଥିଲା, ଇହାଦେ ଟିକେ ଇ ପରିସ୍ଥିତି ଲାଗି ସେଥିର୍ଲାଗି ଟିକେ କମିଯାଇଛେ। ନହେଲେ ଆଗ ଯେନ୍ତା ଥିଲା ଇହାଦେ ଗଲା ସେ ନୂଆଁଖାଇ ସେନ୍ତା ଅଛି।
ତମ ଟାଇମ୍ରେ ଗହକ ମହକ କେନ୍ତା ଥିଲା?
ଗହକ ମହକ ଆଗ ଥିଲା, ଇହାଦେ ଗଲା ଅଛେ, ବାକି ପରିସ୍ଥିତି ଲାଗି ଟିକେ କମିଯାଇଛେ।
ନାଚ ଗାନା ସେ ଟାଇମ୍ରେ କେନ୍ତା ହଉଥିଲା?
ନା।
ନାଚ ଗାନା ଲୋକଙ୍କର ଭିତରେ କେନ୍ତା ରହୁଥିଲା?
ନାଚ ଗାନା ଭିତରେ ଲୋକ ଥିଲା, ଇହାଦେ ଗଲା ଅଛେ, ଟିକେ କମିଯାଇଛେ।
ଯେନ୍ ଗୋଟେ ଔଷଧ ଆନନ୍ତି ସେ ପିଠା ମଡ଼ା ଘର ସମସ୍ତେ ବସିକି ଖାଇବାରଟା, ସେଇ ଜିନିଷଟା କେନ୍ତା ରହିଥିସି?
ଖାଇବାରଟା। ସେଟା ଅଛେ, ଆଗ ଗଲା ଯେନ୍ତା ଥିଲା ଇହାଦେ ଗଲା ଅଛେ।
ଏଥର ତମର ଚାଷବାସ କେନ୍ତା ହେଇଛି?
ଚାଷବାସ ଭଲ ଅଛେ।
କେତେ ଔଷଧ ଅଛ ନୂଆଁଖାଇ ନେଇକରି?
ନୂଆଁଖାଇ ନେଇକରି ଭଲ ଔଷଧ ଆନନ୍ତି ଅଛି।
ସମସ୍ତେ ଆସିଲେନ ତମର ଲୋକ ବା ଗାଁ ଗହଳିରେ ଯେନ୍ଟା ମାନେ ଆସନ୍, ବାହାରୁ ଯେନ୍ଟା ଆସନ୍?
ହଁ, ଆଇଲେନ।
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 ଘର ଦ୍ୱାର ଲିପା ପୂଜା ସବୁ
କଲେନ। ଘର ଦ୍ୱାର ଲିପା ପୋଛା କରୁଛନ୍, କପଡ଼ା ଲତା ସଫା ସୁତର କରୁଛନ୍। ଚାଲିছে ତା ନାଇଁ ସରବାର୍ ତା। ଆଜି ସରିଯିବା, ଆଜି କାଲି ଭିତରେ ସରିଯିବା। ପରଦିନ କେ ତ ନୂଆଁଖାଇ।
ଯାହା ଆମକୁ କହୁଥିଲେ ଏଇ ମହାନ କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ କାହିଁ ଆବାହନ କାଳରୁ ଚାଲି ଆସୁଥିବା ବେଳେ ପୂର୍ବରୁ ମଧ୍ୟ ଏ ପର୍ବକୁ ନେଇକି ସମସ୍ତେ ଉତ୍ସାହିତ ରହୁଥିଲେ, କିନ୍ତୁ ଆଜି ବି ଏହି ପର୍ବ ନୂଆଁଖାଇ ଅନେକତାରେ ଏକତାର ବାର୍ତ୍ତା ଦେଇ ଆସିଥାଏ, ଯାହାକୁ ନେଇ ଘରେ ଘରେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଥାଏ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।